ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସଭାରେ ରାଜ୍ୟ ସରକାରମାନଙ୍କ ମାଗଣା ବଣ୍ଟନକୁ ବିରୋଧ କରିଥିଲେ। ଏହାପରେ ଏହି ମାମଲା ବି ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ହେଲେ ଏଭଳି ପରିସ୍ଥିତିରେ ଆସାମରେ ଶାସନ କ୍ଷମତାରେ ଥିବା ବିଜେପି ସରକାର ରାଜ୍ୟର 36,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଟର ବଣ୍ଟନ କରିବାକୁ ଘୋଷଣା କରିଛନ୍ତି। ଚଳିତ ବର୍ଷ ରାଜ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 36,000 ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍କୁଟର ଦେବେ ଆସାମ ସରକାର। ଏଥିରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଅଧିକ ଥିବା କୁହାଯାଉଛି। ଆସାମ ଶିକ୍ଷାମନ୍ତ୍ରୀ ରନୋଜ ପେଗୁ ଗଣମାଧ୍ୟମକୁ କହିଛନ୍ତି କି, ଚଳିତ ସପ୍ତାହରେ ଆସାମ କ୍ୟାବିନେଟ୍ ତରଫରୁ 258.9 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେ କହିଛନ୍ତି କି, ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ମୋଟ 35,748 ଜଣ ପରୀକ୍ଷାର୍ଥୀଙ୍କୁ ମାଗଣାରେ ସ୍କୁଟର ବଣ୍ଟନ କରାଯିବ। ବ୍ୟୁରୋ ରିପୋର୍ଟ, ବିଓପି ନ୍ୟୁଜ୍।